ସହରରେ 2 ଦିନ ଧରି ଚର୍ଚ୍ଚା ହୋଇଥିବା ଘଟଣା ଉପରୁ ପରଦା ଉଠିଛି। ବରିଷ୍ଠ ଆଇନଜୀବୀ ଘର ଉପରକୁ ବୋମାମାଡ଼ ଘଟଣାରେ ଆଜି ୫ ଜଣ ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ସୋମବାର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ନିବାସୀ କୋମଲ କୁମାର ନାୟକ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଅସାମାଜିକ ବ୍ୟକ୍ତି ତାଙ୍କ ଘରକୁ ଆସି ବାହାରକୁ ଡାକି ତାଙ୍କ ସ୍ୱାମୀ ଆଇନଜୀବୀ ମହେଶ ତ୍ରିପାଠୀଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରି ଘର ଉପରକୁ ବୋମା, ପଥର ଓ ଧାରୁଆ ଅସ୍ତ୍ର ଫିଙ୍ଗିଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ବଡ଼ବଜାର ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ମହେଶ ତ୍ରିପାଠୀ ଓରଫ ଜାକି ଏବଂ ଅଭିଯୁକ୍ତ ରୁଦ୍ର ଡାକୁଆ ଏବଂ ଅନ୍ୟମାନଙ୍କ ମଧ୍ୟରେ ଗତ 2 ବର୍ଷ ଧରି ପୂର୍ବ ଶତ୍ରୁତା ଲାଗି ରହିଛି। 2 ବର୍ଷ ପୂର୍ବରୁ ଶ୍ରୀରାମନଗର ମେଇନ ରୋଡରେ ଗଣେଶ ପୂଜା ପାଳନ ସମୟରେ ଏହି ଶତ୍ରୁତା ଆରମ୍ଭ ହୋଇଥିଲା। ରୁଦ୍ର ଡାକୁଆ ଏବଂ ତାଙ୍କ ସହଯୋଗୀମାନେ ଉତ୍ସବ ପାଳନ କରୁଥିଲେ, ଯେତେବେଳେ କି ମହେଶ ତ୍ରିପାଠୀ ଓରଫ ଜାକି କାର୍ଯ୍ୟକ୍ରମ ସ୍ଥାନକୁ ଯାଇ ବିରୋଧ କରିଥିଲେ। ଏହି ମତଭେଦ ଯୋଗୁଁ ଉଭୟଙ୍କ ମଧ୍ୟରେ ଉଭୟ ପକ୍ଷ ପରସ୍ପରର ସାମ୍ନା କରିବା ସମୟରେ ଲଗାତାର ଝଗଡ଼ା ଏବଂ ଶତ୍ରୁତା ସୃଷ୍ଟି ହେଉଥିଲା। ଗତ 8 ମାର୍ଚ୍ଚ ପ୍ରାୟ ସନ୍ଧ୍ୟା 7 ଘଣ୍ଟା 30 ମିନିଟ ସମୟରେ ଯେତେବେଳେ ରୁଦ୍ର ଡାକୁଆ ଶ୍ରୀରାମନଗର ତୃତୀୟ ଲାଇନରେ ଠିଆ ହୋଇଥିଲେ, ମହେଶ ତ୍ରିପାଠୀ ତାଙ୍କ ମୋଟର ସାଇକେଲରେ ସେହି ସ୍ଥାନ ଦେଇ ଯାଉଥିଲେ। ରୁଦ୍ରଙ୍କୁ ଦେଖିବା ପରେ ମହେଶ ତ୍ରିପାଠୀ ଅପମାନଜନକ ଭାଷା ବ୍ୟବହାର କରିଥିଲେ ଏବଂ ହତ୍ୟା ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ମହେଶ ତ୍ରିପାଠୀ ପରେ ଶାନ୍ତିନଗର ତୃତୀୟ ଲାଇନକୁ ଯାଇଥିଲେ, ଯେଉଁଠାରେ ସେହି ରୋହନ ଡାକୁଆ ଓରଫ ରୁଦ୍ରଙ୍କ ଭାଇଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ପୁଣି ଥରେ ତାଙ୍କ ମାଙ୍କ ବିଷୟରେ ଅପମାନଜନକ ଭାଷା ବ୍ୟବହାର କରିଥିଲେ ଏବଂ ତାଙ୍କୁ ମଧ୍ୟ ଧମକ ଦେଇଥିଲେ। ରୋହନ ଧମକ ବିଷୟରେ ରୁଦ୍ରଙ୍କୁ ଜଣାଇବା ପରେ ରୁଦ୍ର ଏବଂ ୫ ଜଣ ସହଯୋଗୀ ଶିଶିର କୁମାର ବେହେରା, ସନ୍ତୋଷ ଗୌଡ଼, କାଳୀପ୍ରସାଦ ମହାରଣା, ମଣିକାନ୍ତ ରଥ ଏବଂ ସମୀର କୁମାର ବେହେରା ମୋଟର ସାଇକେଲରେ ମହେଶଙ୍କ ବାସଭବନକୁ ପଚାରିବାକୁ ଯାଇଥିଲେ। ମହେଶ ତ୍ରିପାଠୀ ଏବଂ ତାଙ୍କ ପରିବାର ପ୍ରଥମ ମହଲାରେ ଥିଲେ। ପରେ ସେମାନେ ବାହାରକୁ ବାହାରିଥିଲେ। ରୁଦ୍ରଙ୍କ ଗୋଷ୍ଠୀ ଏବଂ ମହେଶ ତ୍ରିପାଠୀଙ୍କ ମଧ୍ୟରେ ଶାରୀରିକ ଏବଂ କଥା କଟାକଟି ଆରମ୍ଭ ହୋଇଥିଲା। ପରେ ମହେଶ ତ୍ରିପାଠୀଙ୍କୁ ଯୁବକମାନେ ଆକ୍ରମଣ କରିଥିଲେ। ଶେଷରେ ସେମାନେ ଘଟଣାସ୍ଥଳ ଛାଡି ଚାଲି ଯାଇଥିଲେ। ପ୍ରାରମ୍ଭିକ ମୁକାବିଲାରେ କିଛି ସମୟ ପରେ ରୁଦ୍ର ଡାକୁଆ ଏବଂ ତାଙ୍କ ସହଯୋଗୀମାନେ ଲୁହା ଖଣ୍ଡା ବା କାତି ଏବଂ ବିସ୍ଫୋରକ ବୋମା ସହିତ ଶ୍ରୀରାମନଗର ଶାନ୍ତି ମାର୍ଗରେ ଥିବା ବାସଭବନକୁ ପୁଣି ଥରେ ଆସି ଗୋଷ୍ଠୀବଦ୍ଧ ଭାବେ ଘର ଉପରକୁ ପଥର ଫିଙ୍ଗି ବୋମା ଫୁଟାଇଥିଲେ। ତେବେ ଘଟଣା ପରେ ବ୍ରହ୍ମପୁର ବଡ଼ବଜାର ପୋଲିସ ଏବଂ ଟାଉନ ଏସଡିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ ଦଳ ଅପରାଧୀ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବା ସହ ପ୍ରମାଣ ସଂଗ୍ରହ କରିଛନ୍ତି। ତେବେ ମହେଶ ତ୍ରିପାଠୀ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସମସ୍ତ ୫ ଅଭିଯୁକ୍ତ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ ବଡ଼ବଜାର ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ପରେ ଅଭିଯୁକ୍ତଙ୍କ ଠାରୁ ଏକ କଳା ରଙ୍ଗର ମୋଟରସାଇକେଲ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।